ଲୋକଙ୍କ ଉଦ୍ଦେଶ୍ୟରେ ନବୀକରଣ କଲେ ପୂର୍ବ ସରକାର, ହେଲେ ଲୋକଙ୍କ କାମରେ ଆସୁନି ପ୍ରକଳ୍ପ। ପ୍ରଶାସନିକ ଓ ସରକାରଙ୍କ ଅବହେଳାରୁ ବନ୍ଦ ପଡ଼ିଛି। ସିଡିଏ ଦ୍ୱାରା ପରିଚାଳିତ ଦୁଇଟି ମେଗା ପ୍ରକଳ୍ପକୁ ନେଇ ତେଜୁଛି ଜନ ଅସନ୍ତୋଷ। ନେତାଜୀ ଜନ୍ମସ୍ଥାନକୁ ଲାଗୁ ହୋଇଥିବା ବ୍ୟାଖ୍ୟାନ କେନ୍ଦ୍ର ଉଦ୍ଘାଟନ ପରେ ମଧ୍ୟ ବନ୍ଦ ପଡ଼ିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଅଧାପନ୍ତରିଆ ଅବସ୍ଥାରେ କେନ୍ଦ୍ରମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ସେହିପରି 2023 ନଭେମ୍ବରରୁ ନବୀକରଣ ପାଇଁ ବନ୍ଦ ରହିଛି ସିଡିଏ ସେକ୍ଟର 13 ସ୍ଥିତ ବିଜୁ ପଟ୍ଟନାୟକ ପାର୍କ। ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ପ୍ରକଳ୍ପ ବନ୍ଦ ଯୋଗୁଁ ନିରାଶ ଫେରୁଛନ୍ତି। ତୁରନ୍ତ ଏହି ଦୁଇଟି କେନ୍ଦ୍ର ଖୋଲିବା ସହ ନିୟମ ଆବଶ୍ୟକ କର୍ମଚାରୀ ନିଯୁକ୍ତି ପାଇଁ ଦାବି କରିଛି କଂଗ୍ରେସ।
ଗୋଟିଏ ହେଲା ଆମର ନେତାଜୀଙ୍କ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍ ଯେଉଁ ତିଆରି ହେଇଛି ଏବଂ ଓପନ୍ ମଧ୍ୟ ହେଇଯାଇଛି, ଲୋକାର୍ପଣ କରାଯାଇଛି, କିନ୍ତୁ ବନ୍ଦ ଅଛି। ଲୋକମାନେ ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, ଉପଭୋଗ କରିପାରୁନାହାନ୍ତି। ସେକେଣ୍ଡ ଜିନିଷ ହେଲା ବିଜୁ ପଟ୍ଟନାୟକ ପାର୍କ, ସବୁଠୁ ମାନେ ଓଡ଼ିଶାରେ ଏକ ନମ୍ବର ପାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। 30 ଏକର ଜାଗାରେ ସେ ପାର୍କଟି ହେଇଛି, କିନ୍ତୁ ସେ ପାର୍କ କାମ ବର୍ଷ ଉପରେ ହେଇଗଲାଣି, ସେ ପାର୍କର କାମ ସରିନାହିଁ। ଆଜି ଦାବିପତ୍ର ଦେଇଛୁ। କମିଶନର ଆମକୁ ଏତିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ମେଣ୍ଟେନାନ୍ସ ପାଇଁ ଏବଂ ମ୍ୟାନେଜମେଣ୍ଟ ପାଇଁ ଯେଉଁଟା ହେଉଛି ମୁଖ୍ୟ ଜିନିଷ, ପ୍ରକଳ୍ପର ମୁଖ୍ୟ ଜିନିଷ, ସେ ଦୁଇଟାକୁ ସେମାନେ ଗଳା ବାଟ ଦେଇ ଲୋକ ନ ରଖିବା ପାଇଁ ଆମେ ଦାବି କରିଛୁ। ତମେ ଡିମାଣ୍ଡ କରିବ, ଚଢ଼ଉ କରିବ, ତାହେଲେ ସିଏମ୍ସିରେ କାମ ହେବ।
ଯେଉଁ ଏଜେନ୍ସିକି ଦିଆହେଇଛି, ସେ ଇପିଏଲ୍ ଏଜେନ୍ସି, ସେ ଏଜେନ୍ସି ଖାଲି ଦୁଇଟି କାମ ଦିଆଯାଇନି। କଟକ ସହର ଯେତେ କାମ ସବୁ ଚାଲିଛି, କମ୍ ସେ କମ୍ 10ଟା ଖଣ୍ଡ କାମ ୱିଦାଉଟ୍ ଟେଣ୍ଡରରେ ହାୟର ସାଇଟ୍ରେ ତାଙ୍କୁ ଦିଆହେଇଛି। କିନ୍ତୁ ତାଙ୍କ ଯେଉଁ ଷ୍ଟିପୁଲେଟେଡ଼ ପିରିୟଡ଼ ଅଛି କାମ ସରିବା ପାଇଁ, ସେଥିରେ ସେ କାମ ସରେଇ ପାରୁନାହାନ୍ତି। ଦୁଃଖର ବିଷୟ କହିବା କଥା ହେଲା, ଆମର ବିଜୁ ପଟ୍ଟନାୟକ ପାର୍କରେ ସିନିୟର ସିଟିଜେନ୍ ମାନେ କିଛି ଦିନ ତଳେ ଧାରଣାରେ ବି ବସିଥିଲେ ଯେ ଜଲ୍ଦି ପାର୍କଟି ଖୋଲାଯାଉ। ସେଠି ପାର୍କରେ ତାଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଗେଟ୍ରେ ତାଲା ପଡ଼ିଛି, କାମ ବହୁତ ନିମ୍ନମାନର ହେଉଛି ଏବଂ କାମ ବହୁତ ଧୀର ସ୍ଥିର ହେଉଛି।
ପୂର୍ବ ସରକାରଙ୍କ ସମୟରେ ଏହାର ନବୀକରଣ ପାଇଁ ଯୋଗାଇ ଦିଆଯାଇଥିଲା ଅର୍ଥ। ଓଡ଼ିଆ ବଜାର ପୁରୁଣା ଜେଲ୍ ନିକଟରେ ବ୍ୟାଖ୍ୟାନ କେନ୍ଦ୍ର 22 କୋଟି ବ୍ୟୟ ଅଟକଳ ଓ 24 କୋଟି ଅଟକଳରେ ବିଜୁ ପଟ୍ଟନାୟକ ପାର୍କ ନବୀକରଣ ପାଇଁ କେନ୍ଦ୍ରୀୟ ଅନୁମତି ପ୍ରାପ୍ତ ଏଜେନ୍ସି ଏନ୍ପିସିସିକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏଜେନ୍ସି ଏକାଧିକ ସବ୍ ଏଜେନ୍ସିକୁ ନେଇ ଏହି ପ୍ରକଳ୍ପ କରୁଛି। ଦୁଇଟି ପ୍ରକଳ୍ପର କାମ ଏକ ପ୍ରକାର ଶେଷ ହୋଇଛି। ତେଣୁ ଅନୁଧ୍ୟାନ ପରେ ଚଳିତ ମାସ ଶେଷ ସୁଦ୍ଧା ଏହା ଖୋଲାଯିବ ବୋଲି କହିଛନ୍ତି ସିଡିଏ ଉପାଧ୍ୟକ୍ଷ।
ବିଜୁ ପଟ୍ଟନାୟକ ପାର୍କର କାମ ପ୍ରାୟ ସରିଯାଇଛି। ଆଉ ମାଇନର କେତେ କ'ଣ ଜିନିଷ ସବୁ ଅଛି, କାମ ସରିଗଲେ ଜୁଲାଇ ନାଇଁ ସରି ଜାନୁଆରୀ ଏଣ୍ଡ ସୁଦ୍ଧା ଆମେ ବିଜୁ ପଟ୍ଟନାୟକ ପାର୍କ ପବ୍ଲିକଙ୍କ ପାଇଁ ଓପନିଂ କରିଦେବୁ। ଆଉ ଯେଉଁ ନେତାଜୀ ମେମୋରିଆଲ କଥା କହିଲେ, ସେଇଟା ଅଲରେଡ଼ି ଇନାଗୁରେଟେଡ଼ ହେଇଯାଇଛି। ଆଉ କିଛି କାମ ବାକି ଥିଲା, ଅଳ୍ପ ମାଇନର କାମ ଯେଉଁଗୁଡ଼ା ଥିଲା ବାକି, ସେସବୁ କାମ ଏହା ଭିତରେ ସରିଯାଇଛି। ଜାନୁଆରୀ 23ରେ ଆମେ ନେତାଜୀଙ୍କ ଜନ୍ମଦିନରେ ସେଇଟା ପବ୍ଲିକଙ୍କ ପାଇଁ ଆମେ ଓପନିଂ କରିବୁ।
ସିଡିଏ ସେକ୍ଟର 13 ଥିବା ଏହି ବିଜୁ ପଟ୍ଟନାୟକ ପାର୍କ ହେଉ ଅବା ନେତାଜୀ ଜନ୍ମସ୍ଥାନକୁ ଲାଗି ରହିଥିବା ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର, ଏହା କଟକ ସହରବାସୀ ତଥା ପର୍ଯ୍ୟଟକମାନଙ୍କ ପାଇଁ ପ୍ରମୁଖ ଆମୋଦ ପ୍ରମୋଦ ତଥା ଦେଖିବା ସ୍ଥାନରେ ପରିଣତ ହୋଇଛି। ତେବେ କର୍ତ୍ତୃପକ୍ଷ ଏହାକୁ ଖୋଲିବା ଦିଗରେ ଅହେତୁକ ବିଳମ୍ବ କରୁଛନ୍ତି, ଯାହାକୁ ନେଇ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚଳିତ ମାସ ଶେଷ ସୁଦ୍ଧା ଏ ଦୁଇଟି ପ୍ରମୁଖ ସ୍ଥାନକୁ ଖୋଲିବା ପାଇଁ କର୍ତ୍ତୃପକ୍ଷ ପ୍ରସ୍ତୁତି ଦେଇଥିଲେ ହେଁ ଲୋକେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।